ମଥୁରା। ରେ କଂସ, ତୁ ଯାକୁ ପାଟ ପାଳିଙ୍ଗିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।
କଣ ସାର୍?
ଅଷ୍ଟମ ଗର୍ଭର ସନ୍ତାନ।
ତାପରେ ହେଲା କଣ ମହାରାଜ?
ଏ ଆଶ୍ଚର୍ଯ୍ୟ ଷଡ଼ବଲ୍ଲଭୀରେ।
ଏ କି ଆଶ୍ଚର୍ଯ୍ୟ ଷଡ଼ବଲ୍ଲଭୀ!
ହେଲା କଣ ଘଟଣା ମହାରାଜ?
ଅଷ୍ଟମ ଗର୍ଭ ସନ୍ତାନ।
ଅଷ୍ଟମ ଗର୍ଭର ସନ୍ତାନ।
ପୁତ୍ର ନୁହ କନ୍ୟା।
ପୁତ୍ର ଜାତ ନହେ, କନ୍ୟା ଜାତ ହେଲା କାରାଗୃହ ମଧ୍ୟେ।
କଣ କହିଲା? ତାପରେ
ସେ ପୁତ୍ର ହେଉ ଅଥବା କନ୍ୟା ହେଉ,
ସେ ପୁତ୍ର ହେଉ ବା ଅଥବା କନ୍ୟା ହଉ,
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ।
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର କାଳ କଣ୍ଟକ।
ସେ କାଳ କଣ୍ଟକକୁ ଆମେ ଉପାଡ଼ି ଦେବୁ। କୁହନ୍ତୁ କଣ କହିବାକୁ
ତେଣୁ
ତେଣୁ
ପ୍ରକାଶ କରନ୍ତୁ।
ଆକର୍ଷି ବେଣୀ ବାହୁରେ
ଆକର୍ଷି ବେନିବାହୁରେ
କନ୍ୟା ଗୋଡ଼ ଧରି
କନ୍ୟା ଗୋଡ଼ ଧରି
ଦର୍ପଣ ଶିଳାରେ ପ୍ରହାର କରନ୍ତେ
ଦର୍ପଣ ଶିଳାରେ ପ୍ରହାର କରନ୍ତେ,
ହେଲା କଣ?
ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ହଠାତ୍ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ଆଉ ତାପରେ
ଆଉ ତାପରେ
ତାପରେ
ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ, ହଁ, ଖଣ୍ଡା ଖର୍ପର ଆବିର୍ଭାବ
ଆବିର୍ଭାବ ହୋଇ ଖଣ୍ଡା ଖର୍ପର ଧରଣୀ ଦୁର୍ଗା ରୂପରେ ଆବିର୍ଭୂତ ହୋଇ କହିଗଲା,
ଶୂନ୍ୟ ମହାକାଶ
କହିଗଲା ଶୂନ୍ୟ ମହାକାଶେ କେତୋଟି ଅକ୍ଷର।
କେତୋଟି ଅକ୍ଷର।
କଣ କହିଗଲା କେତୋଟି ଅକ୍ଷର ସେ କୁହନ୍ତୁ।
ରସବଲ୍ଲଭୀରେ,
ହେ କଂସ,
ରେ କଂସ, ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରା।
ଅସମ୍ଭବ। ତାପରେ କଣ କରିବୁ କୁହନ୍ତୁ।
ଚିନ୍ତା କଲି ମନେ,
ତାପରେ ଚିନ୍ତା କଲି ମନେ,
କିଏ ସେ ବାଳକ?
କିଏ ସେ ବାଳକ?
ଭାଦ୍ରବ ମାସ
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରେ ଗୋପନଗ୍ରେ
ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି
କାହା ଗୃହେ ଜନ୍ମ ନେଇଅଛି ସେ?
କଂସାସୁର ଶତ୍ରୁ।
ପୁଣି ଏ କଂସାସୁରର ଶତ୍ରୁ।
କହିଗଲେ ଦେବର୍ଷି ନାରଦ।
କହିଗଲେ ଦେବର୍ଷି ନାରଦ,
କଣ କହିଗଲେ ଦେବର୍ଷି?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦରାଜ ଗୃହେ ଜନ୍ମ ନେଇଅଛି ଏକ ଶିଶୁପୁତ୍ର।
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରେ ଜନ୍ମ ଲଭିଅଛି ଏକ ଶିଶୁ ପୁତ୍ର।
ଗୋପନଗ୍ରୀ ନନ୍ଦରାଜା
ନନ୍ଦରାଜା ଗୃହେ ଜନ୍ମ ନେଇଅଛି ଏକ ଶିଶୁ ପୁତ୍ର।
ଶିଶୁପୁତ୍ର ନନ୍ଦ ରାଜାର ଗୃହେ। କୁହନ୍ତୁ କଣ କରିବାକୁ ହବ?
ଏବଂ ଆସନ୍ତାକାଲି ନନ୍ଦରାଜ କରୁଅଛି
ଏବଂ
ନାଇଁ।
ନନ୍ଦୋତ୍ସବ।
ଏବଂ ଆସନ୍ତାକାଲି କରୁଅଛି ନନ୍ଦରାଜା
ନାଇଁ ନ, ଏଇଟା ଆମର ବଲାଙ୍ଗ ଏକ୍ଜାମ ଦେଇ
ନନ୍ଦ, ଆଚ୍ଛା,
ନନ୍ଦୋତ୍ସବ।
ତାଙ୍କର LLB।
କୁହନ୍ତୁ।
ହେ ମୋର ଷଡ଼ବଲ୍ଲଭୀରେ, ହେ ମୋର ଷଡ଼ବଲ୍ଲଭୀରେ, ଆସନ୍ତାକାଲି ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ।
ହୁଁ। ହଁ, ମତେ ନମ୍ବର ପଠେଇ ଦେଇଛି ତାଙ୍କର। ହଁ।
ତେଣୁ ଆମର ଷଡ଼ବଲ୍ଲଭୀରେ
ଚାଲ ଚାଲ,
ଏବେ ଯେ ଇହାଦେ ପଲେଇ ଆଇବେ।
ଆସନ୍ତାକାଲି ଯିବ ଷଡ଼ବଲ୍ଲଭୀର ମଥୁରାରୁ ଗୋପ।
ବଳେ ବଳେ କୌଶଳେ
ବଳେ ବଳେ କୌଶଳେ ଧ୍ୱଂସ କରିବ ଗୋପପୁର ଏବଂ
ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ।
ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ ଗୋପରୁ ମଥୁରା। ଏକଦିନେ ଯାଇଥିଲି ମୁହିଁ ମୃଗୟା ଉଦ୍ଦେଶ୍ୟେ।
କଣ ହେଲା ତାପରେ?
ଆସି ଦେଖେ ରାଜ ଦରବାରେ ଚାଲିଥାଏ ଦେବକୀ ବସୁଦେବର ଶୁଭ ପରିଣୟ।
ଆଚ୍ଛା, ତାପରେ?
ଏହି ସମୟରେ ପିତା ଉଗ୍ରେସରେ କହିଗଲେ, ପିତାଶ୍ରୀ, ଜ୍ୟେଷ୍ଠ ପୁତ୍ରର ଅନୁପସ୍ଥିତିରେ କାହାର ଶୁଭ ପରିଣୟ ରାଜଦରବାରେ?
ଆଚ୍ଛା, ତାପରେ ହେଲା କଣ?
ସ୍ମିତ ହାସ୍ୟ ଦେଇ କହିଗଲେ ପିତା ଉଗ୍ରସେନ, ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ, ତେଣୁ ଆଜି ଶୁଭ ଲଗ୍ନ ଶୁଭ ବେଳାରେ ଦେବକୀ ବସୁଦେବର ଶୁଭ ପରିଣୟ କରିଅଛି ବହି।
କଣ କହିଗଲେ ପିତାଶ୍ରୀ? ଉତ୍ତମ, ତାପରେ?
ଅନେକ ଦିନର ଆଶା ଆକାଂକ୍ଷା ଥିଲା ଏ କଂସ ଯୁବରାଜର, ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ କରିବି ବୋଲି।
ଉତ୍ତମ, ତାପରେ ହେଲା କଣ?
ତାପରେ ହେ ଷଡ଼ବଳ ସଖା,
ପ୍ରକାଶ କରନ୍ତୁ।
ପିତାର ଆଦେଶ କ୍ରମେ ପାଟ ପାଣିକିରେ ବସାଇ ନେଉଥିଲି ଦେବକୀ ବସୁଦେବଙ୍କୁ ବସୁଦେବପୁରେ।
ଉତ୍ତମ, ହେଲା କଣ ତାପରେ?
ଏଇ ସମୟରେ ହେଲା ଦୈବବାଣୀ।
କଣ ଦୈବବାଣୀ ହେଲା?
ରେ କଂସ, ତୁ ଯାକୁ ପାଟ ପାଳିଙ୍ଗିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ।